ଆଜିର ଭିଡ଼ିଓ ଓଡ଼ିଶାର ଅତୀତ ଇତିହାସର ପାର୍ଟ 2, ତା ପାଇଁ କିଛି କୋଶ୍ଚିନ୍ ଆଣିଛି। କେବେ ଚୋଡ଼ଗଙ୍ଗ ଦେବ ଉତ୍କଳ ବିଜୟ କରିଥିଲେ? 1112 ଖ୍ରୀଷ୍ଟାବ୍ଦରେ। କଟକରେ କେବେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ହୋଇଥିଲା? 1135 ଖ୍ରୀଷ୍ଟାବ୍ଦରେ। କେଉଁ ରାଜାଙ୍କ ଶାସନ ସମୟରେ କଟକରେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ହୋଇଥିଲା? ଚୋଡ଼ଗଙ୍ଗ ଦେବ। ଅନଙ୍ଗ ଭୀମଦେବ କେବେ ଉତ୍କଳରେ ରାଜତ୍ୱ ଆରମ୍ଭ କରିଥିଲେ? 1221 ଖ୍ରୀଷ୍ଟାବ୍ଦରେ। ଲାଙ୍ଗୁଳା ନରସିଂହ ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1238 ଖ୍ରୀଷ୍ଟାବ୍ଦରେ। କୋଣାର୍କ ମନ୍ଦିର ନିର୍ମାଣ କେତେ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ କେତେ ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା? କୋଣାର୍କ ମନ୍ଦିର 1245 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ 1257 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। କେଉଁ ରାଜା ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ? ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିର ନିର୍ମାଣର ପ୍ରମୁଖ ଶିଳ୍ପୀ କିଏ ଥିଲେ? ବିଶୁ ମହାରଣା। କୋଣାର୍କ ମନ୍ଦିରର ଚୂଳ କିଏ ମାରିଥିଲେ? ଧର୍ମପଦ। ଧର୍ମପଦ ହେଉଛନ୍ତି ଯେଉଁ କୋଣାର୍କ ମନ୍ଦିର ନିର୍ମାଣର ପ୍ରମୁଖ ଶିଳ୍ପୀ ବିଶୁ ମହାରଣା। ବିଶୁ ମହାରଣାଙ୍କ ପୁଅ ଧର୍ମପଦ। ଲାଙ୍ଗୁଳା ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ? 1264 ଖ୍ରୀଷ୍ଟାବ୍ଦରେ। ଐତିହାସିକ ବିବରଣୀ ଅନୁଯାୟୀ କେଉଁ ରାଜା ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ? ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଦେବ ଶେଷ କରିଥିଲେ। କେବେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା? 1112 ଖ୍ରୀଷ୍ଟାବ୍ଦରେ। କିଏ ପୁରୀର ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ମୁକ୍ତି ମଣ୍ଡପ ନିର୍ମାଣ କରାଇଥିଲେ? ପ୍ରତାପ ରୁଦ୍ରଦେବ। ଜଗନ୍ନାଥ ମନ୍ଦିରର ନାଟ ମନ୍ଦିର ଓ ଭୋଗ ମଣ୍ଡପ କିଏ ନିର୍ମାଣ କରାଇଥିଲେ? ପୁରୁଷୋତ୍ତମ ଦେବ। ପୌରାଣିକ ବିବରଣୀ ଅନୁଯାୟୀ କେଉଁ ରାଜା ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ? ଇନ୍ଦ୍ରଦ୍ୟୁମ୍ନ। କିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଥିଲେ? ଗୁଣ୍ଡିଚା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏହା କେଉଁ ମହାପୁରୁଷଙ୍କ ଉକ୍ତି? ଶ୍ରୀ ଚୈତନ୍ୟ ଦେବ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଯଯାତି କେଶରୀ। ପୁରୀସ୍ଥିତ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ? ଆଦି ଶଙ୍କରାଚାର୍ଯ୍ୟ। କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1435 ଖ୍ରୀଷ୍ଟାବ୍ଦରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thanks for watching.